ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣଟେ ଦେଖିବା। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏ ଶୁଭ ଅବସରରେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନର ଶୁଭ ମୁହୂର୍ତ୍ତରେ ଶ୍ରେଷ୍ଠ କଳାଶିଳ୍ପୀ ଗଣକବି ବୈଷ୍ଣବ ପାଣି ଗଣମାନସରେ ଗଣକବି ପ୍ରସଙ୍ଗ ଉପରେ ମୁଁ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଗଣମାନସର ହେ ଗଣକବି, ଓଡ଼ିଶା ସାହିତ୍ୟର ଉଜ୍ଜ୍ୱଳ ଛବି, କି ଯାଦୁ କରି ଲେଖା ଲେଖିଦେଇଗଲ ଗଣମାନଙ୍କର କଥା କେତେ କ'ଣ ସବୁ ଭାବି ଭାବି। ଓଡ଼ିଆ ସାହିତ୍ୟ ଆକାଶରେ ଯେତେ ସବୁ ଉଜ୍ଜ୍ୱଳ ତାରକାମାନେ ଦେଖାଯାଆନ୍ତି, ସେମାନଙ୍କ ମଧ୍ୟରୁ ଏକାଧିକ ତାରକା ପବିତ୍ର ମାହାଙ୍ଗା ମାଟିରେ ଦୃଷ୍ଟିଗୋଚର ହୁଅନ୍ତି। ଆଦି ନାଟ୍ୟକାର ଜଗମୋହନ ଲାଲଙ୍କଠାରୁ ଆରମ୍ଭ କରି ପଲ୍ଲୀକବି ନନ୍ଦକିଶୋର ବଳ, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, ଗଣକବି ବୈଷ୍ଣବ ପାଣି, ଆହୁରି ଅନେକ ସାହିତ୍ୟିକ ଭାବୁକ ଲେଖକ ମାହାଙ୍ଗାର ପବିତ୍ର ଭୂଇଁରେ ଭୂମିଷ୍ଠ ହୋଇ ଅବିସ୍ମରଣୀୟ ଯଶକୀର୍ତ୍ତି ଅର୍ଜନ କରିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଗଣକବି ବୈଷ୍ଣବ ପାଣି ଅନ୍ୟତମ। ପ୍ରସିଦ୍ଧ ଗୀତିନାଟ୍ୟ ସ୍ରଷ୍ଟା ବୈଷ୍ଣବ ପାଣି କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କ ରଚନାର ଲାଳିତ୍ୟ, ଉପଯୁକ୍ତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଭାବରେ ପରିଚିତ। ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ସେ 21 ବର୍ଷ ବୟସରେ ଲେଖା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଗୀତାଭିନୟ ମେଘନାଦ ବଧ। ସେହିଦିନଠାରୁ ସେ ଅବିଶ୍ରାନ୍ତ ଭାବରେ ଲେଖନୀ ଚଳାଇଥିଲେ। ସେ ଓଡ଼ିଆ ସାହିତ୍ୟ କୋଣାର୍କର ଦକ୍ଷ ଶିଳ୍ପୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ସବୁ କାବ୍ୟ କବିତା ଲେଖିଯାଇଛନ୍ତି, ତାହା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିନାହିଁ। କ୍ଲିଷ୍ଟ ଛନ୍ଦଗୁଡ଼ିକୁ ସେମାନେ ବୁଝି ପାରିନାହାନ୍ତି। କିନ୍ତୁ ଅତି ସାଧାରଣ ଆମର ଚଳଣି ଭାଷାରେ ବୈଷ୍ଣବ ପାଣି ଯେଉଁ ଗୀତ, ଗୀତିନାଟ୍ୟ, କବିତା ରଚନା କରିଥିଲେ, ତାହା ସମଗ୍ର ପୁରପଲ୍ଲୀରେ କୋଣ ଅନୁକୋଣରେ ଝଙ୍କୃତ ହେଉଛି। ସାଧାରଣ ଜନତାଙ୍କର ପାଟିରୁ ଆପଣା ଛାଏଁ ଗୀତଗୁଡ଼ିକ ପାଦ ବାହାରି ପଡ଼ୁଛି। ଏଣୁ ସେ ହେଲେ ଗଣକବି ବା ଲୋକମାନଙ୍କର କବି। ବୈଷ୍ଣବ ପାଣି ଯେ କେବଳ ଜଣେ କବି ବା ନାଟ୍ୟକାର ନଥିଲେ, ସେ ଥିଲେ ମଧ୍ୟ ଜଣେ ସମାଜ ସଂସ୍କାରକ। ଜାତିପ୍ରଥା ବିରୁଦ୍ଧରେ ସେ ସ୍ୱର ଉଠାଇଛନ୍ତି, ବହୁ କଷ୍ଟ ମଧ୍ୟ ସହିଛନ୍ତି। ଓଡ଼ିଶା ମାଟିରେ ସଂସାର ଦୃଷ୍ଟିରେ ସାହିତ୍ୟ ସୃଷ୍ଟିରେ ତୁମେ ଧ୍ରୁବ ତାରା, ଶ୍ରେଷ୍ଠ ଜାତିରେ ବହୁତ କଷ୍ଟରେ ସୃଷ୍ଟି କଲ ସଂସାରର ଧାରା। ସଂସାର ଆଲୋକ ଦେଖାଇଲ ତୁମେ କୁସଂସ୍କାର ଅମା ଅନ୍ଧକାରେ, ଶ୍ରେଷ୍ଠ କଳାକାର କଳା ବୋଳିଦେଲ ଘୃଣ୍ୟ ଜାତି ପ୍ରଥା ମଥା ପରେ। ବୈଷ୍ଣବ ପାଣି ଜୀବନରେ ବହୁ କଷ୍ଟ ସହିଯାଇଛନ୍ତି। ଦାରିଦ୍ରତା ମଧ୍ୟ ଦେଇ ସେ ଗତି କରିଛନ୍ତି। ସମାଜରେ ସାଧାରଣ ତଥା ଗରିବ ଲୋକମାନଙ୍କର ତେଲ ଲୁଣ ସଂସାର ବିଷୟରେ ସେ ଗଭୀର ଭାବରେ ଚିନ୍ତା କରିଛନ୍ତି। ତାହାକୁ ସାହିତ୍ୟ ମାଧ୍ୟମରେ ଶାସକଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଇ କହିଛନ୍ତି, କ୍ଷିତିଳି କ୍ଷିତିଳି ଭିତ୍ତି ଭିଜି ହେଲା ପ୍ରବଳ, ଟଙ୍କାରେ ଛସେରେ ଅଧେ ଚାଉଳ। ଦାରିଦ୍ରତା ମଧ୍ୟରେ ଗତି କରି ମଧ୍ୟ ସେ ଥକି ପଡ଼ିନାହାନ୍ତି। ସମସ୍ତ ଦୁଃଖ କଷ୍ଟ ଲାଞ୍ଛନା ଅପମାନ ସହିଯାଇଛନ୍ତି। ତାଙ୍କର ଲେଖନୀ ଆଗରେ ସମସ୍ତେ ହାର ମାନିଯାଇଛନ୍ତି। ଲେଖନୀ ତୁମର ଅଟକି ଯାଇନି ଦାରିଦ୍ର୍ୟର ବଡ଼ କଷାଘାତେ, ଟାହି ଟାପରାକୁ ଶିରିପା କରିଲ ଉଲ୍ଲାସ ଛୁଟାଇ ଗଣଚିତେ। ବୈଷ୍ଣବ ପାଣିଙ୍କ ସାହିତ୍ୟ ଲୋକଙ୍କୁ ପାଗଳ କରିଦେଇଛି। ସାଧାରଣ ଲୋକ କର୍ମମୟ ଜୀବନ ମଧ୍ୟରେ ଆପଣଙ୍କର ସାହିତ୍ୟର ସ୍ୱାଦ ଚାଖିଛନ୍ତି। ଆବାଳ ବୃଦ୍ଧବନିତା ରାତି ରାତି ଉଜାଗର ରହି ଆନନ୍ଦ ନେଉଛନ୍ତି। ଏଣୁ କୁହାଯାଇଛି, ହେ ସାହିତ୍ୟରଥୀ ଧନ୍ୟ ତବ ପ୍ରୀତି କଳା ସାହିତ୍ୟ ସମାଜ ପ୍ରତି, ଧନ୍ୟ ତୁମ ଗୀତି ଉଜାଗର ରଖେ ଆବାଳ ବୃଦ୍ଧଙ୍କୁ ରାତି ରାତି। ସମସ୍ତ ବାଧାବିଘ୍ନ ସତ୍ତ୍ୱେ, ସମାଜର ପ୍ରତିବନ୍ଧକ ସତ୍ତ୍ୱେ ତୁମେ ଆଗେଇ ଯାଇଛ ବହୁ ଆଗକୁ। ସଫଳତାର ସୀମା ସରହଦ ଡେଇଁ ଯାଇଛ। ଆକାଶରେ ପୂର୍ଣ୍ଣିମାର ଚାନ୍ଦ ହୋଇ ଜ୍ୟୋତ୍ସ୍ନାର ଜୁହାର ବିଚ୍ଛୁରିତ କରିଛ।
ଅମଳିନ ପ୍ରତିଭା ହୋଇ ଯୁଗାନ୍ତକାରୀ ଗୌରବ ସୃଷ୍ଟି କରିଛ। ତୁମର ବହୁ ଗୁଣଗାନ କରିବା ସ୍ୱଳ୍ପ ସମୟ ମଧ୍ୟରେ ସମ୍ଭବ ନୁହେଁ। ଏଣୁ ଝଟକେଶେ କାନ୍ତି ମଳିନ ନୁହନ୍ତି, ବିଖ୍ୟାତ କଲ ଅଞ୍ଚଳ ଖ୍ୟାତି, ଗର୍ବ ଗୌରବେ ଗାଉଚୁ କୀରତି, ଉତ୍କଳେ ଅଭୁଲା ତବ ସ୍ମୃତି। ମୁଁ ଶେଷରେ ତବ ପାଦତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏତିକି ମାତ୍ର ପ୍ରକାଶ କରୁଛି ଯେ ହେ ଓଡ଼ିଆ ଜାତିର ଚିର ନମସ୍ୟ, କି ଗୁଣ ବଖାଣିବି ତୁମ ଗୁଣ ତ ତୁମର ଅଶେଷ। ଆଜି ତବ ଏ ପୁଣ୍ୟତିଥିରେ ଆନନ୍ଦ ଉଲ୍ଲାସ ପ୍ରୀତିରେ ତୁମର ମୁଁ ଜଣେ ଦାୟଦ, ପ୍ରଣାମ କରୁଛି ଭକ୍ତିରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ତେବେ ପିଲାମାନେ, ଯଦି ତୁମମାନଙ୍କୁ ଏହି ଭାଷଣ ଭଲ ଲାଗିଛି, ଲାଇକ୍ କରିବା ସହିତ ଅନ୍ୟ କେଉଁ ଭାଷଣର ଆବଶ୍ୟକତା ଅଛି ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।